ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Jalaka Official YouTube channel. ତ ଚାଲନ୍ତୁ ଆଜିର ବ୍ଲଗକୁ ଆରମ୍ଭ କରିବା। ତ ଆଜି ଆମେ ଯାଉଛୁ ଆମର ଡିମାର୍ଟ, ତ କିଛି ଜିନିଷପତ୍ର ଆଣିବାର ଅଛି। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇସାରିଛି ଆଉ ଇଏ ଆମର ଆୟାଂଶ ବି ରେଡ଼ି ହେଇସାରିଲାଣି। ଆୟାଂଶ, ଏଇ ନମ ନମ କରିଦେ, ନମ ନମ କରିଦେ। କହିବ ମାମା କିସ କରତେ କହୁଛି ମତେ, गिर जाऊंगी। ଉଠୁ ଉଠୁ, ଟିକେ କହିଦେ ତ ନମସ୍କାର। ନମ ନମ କର, हाथ जोड़ के करो ना। चलो नमस्कार करो। ए नमो नमो करो, नमो नमो करो, चलो नमो नमो करो। ए बदमाशी ଚଗଲାଟା ସବୁ। ଚलो ନମୋ ନମୋ କର। ନମସ୍କାର ନମସ୍କାର, ଜୟ ଜଗନ୍ନାଥ। ଟିକେ ସମସ୍ତେ ଏଇରକମ ସମ୍ମାନ ଦିଆ ହୁଏ। ହଁ, କେତେ ତୋର ମାମୁଁ ଆଣ୍ଟି ମାନେ, କେତେ ଅଜା ଆଈ, କେତେ ସମସ୍ତେ ଦେଖୁଥିବେ, ମାଉସୀ ପାଉସୀ ଯେତେ ସମ୍ପର୍କୀୟ ଦେଖୁଥିବେ। ଚલો ନମ ନମ କର, ନମ ନମ କର, ନମ ନମ କର। ମୋ ଚ୍ୟାନେଲକୁ ସପୋର୍ଟ କର। ଓ ଭାଇ, ଦୌଡ଼ବତ ହେଇ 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 ତୁମର ଇଏ କରିଦବ। ତ ଚାଲନ୍ତୁ ଯିବା ଏବେ। ଦେଖାଉଛି।
ତ ଦେଖନ୍ତୁ, ଆମେ ଡିମାର୍ଟ ପାଖରେ ପହଞ୍ଚି ଗଲୁଣି ଆଉ ଏଠି ମୁଁ ବ୍ୟାଗ୍ଟା ଦେଇଦେବି, ସିଏ ତାଙ୍କର ସିଲ୍ କରିକି ଦେଇଦେବେ। ତାପରେ ମୁଁ ଆମର ଭିତରକୁ ଗଲୁ, ଯାହା ଜିନିଷ ଆଣିବାର ଥିଲା ମାନେ ଆଗ ନେଇ ନେବା। ତ ଚାଲନ୍ତୁ, ମୁଁ ମୋର ସପିଂରେ ଲାଗିଯିବି।
ଯାଉଛି ଅଟା ଭରି ଆଣିବି ହେଲା।
ହଁ। Hey, hey. Side side. మెల్ల చూసి కాళ్ళు పోతాయి.
ଅଟା ସରିଯାଇଛି ଏଠି।
ଠିକ ଅଛି।
ପୁରା ତଳୁ ଉଠେଇଛି।
ରାସନ ସଉଦା ସବୁ ଆମେ ପୁରା ଗ୍ରାଉଣ୍ଡ ଫ୍ଲୋରରୁ ନେଇନେଲୁ।
ତାପରେ ଉପର ଫ୍ଲୋରକୁ ଆସିଛି, ମାନେ ଜୋତା ଫୋତା ମୁଁ ଦେଖିବା ପାଇଁ, କିଛି ନୂଆ ଜିନିଷ ଆସିନି ତ ଦେଖୁଥିଲି। ତ ଏଥର ସେମିତି ହିଁ ଆସିଛି। ବେଳେବେଳେ ମାନେ ଜୋତା ଫୋତା ଅଲଗା ଟାଇପ୍ର ବି ନୂଆ ନୂଆ ଜିନିଷ ଆସେ। ତ ଆରଥର ଯେମିତି ଆସିଥିଲା, ଏଥର ବି ସେମିତି ଆସିଛି, କିଛି ନୂଆ ଆସିନି। ତାପରେ ଛୋଟ ପିଲାମାନଙ୍କର ଏଠି ଜୋତା ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ଜୋତା ଅଛି। ତ ଆମ ଆୟାଂଶ ପାଦକୁ ଯେମିତି ମାନେ ହବ ଫିଟ୍ ମୁଁ ଦେଖୁଥିଲି। ତାପରେ ଆମେ ଚାଲିଯିବା ଆମର ଛୋଟ ପିଲାମାନଙ୍କର ଡ୍ରେସ୍ ପତ୍ର ଯେପଟେ ବିକ୍ରି ହେଉଛି, ତ ସେଇପଟ ସାଇଡ଼କୁ ଯିବା। ତ ଦେଖନ୍ତୁ, ଆୟାଂଶ ଆମର କେମିତି ବସିଛି ପୁରା ଧୀରେ କି ଖାଲି ଏପଟ ସେପଟକୁ ଅନଉଛି, ଯେମିତି କିଛି ଜାଣିନି। ତ ଦେଖନ୍ତୁ, ଏଇ ଡ୍ରେସ୍ଟା ଆମର ଆୟାଂଶର ମୋତେ ପସନ୍ଦ ଲାଗୁଛି। ତ ମାନେ ଏତେ ଗୁଡ଼ା ଡ୍ରେସ୍ ଅଛି, କିନ୍ତୁ ମୋତେ ଏଇ ଡ୍ରେସ୍ଟା ବହୁତ ହି ପସନ୍ଦ ଲାଗିଲା, ତ ମୁଁ ନେଇନେବି। ମୋତେ ଯେଥର ଯେ ଡ୍ରେସ୍ ପସନ୍ଦ ହୁଏ, ମାନେ ମୁଁ ନେଇକି ଚାଲିଯାଏ ଆୟାଂଶ ପାଇଁ। ତ ଇଏ ବି ଗୋଟେ ଟି ସାର୍ଟ ମୋତେ ଭଲ ଲାଗୁଥିଲା, କଲର୍ ବାଲା। ତାପରେ ମୁଁ ଆସିଲି ଛୋଟ ପିଲାମାନଙ୍କର ଡ୍ରେସ୍ ନେବା ପାଇଁ। ତାପରେ ସେଠି ମୋତେ ଗୋଟେ ସ୍ୱେଟର୍ ମାନେ ପସନ୍ଦ ହେଲା। ୟାଙ୍କ ସାଙ୍ଗର ମାନେ ହେଉଛି ଗୋଟେ ପିଲା ଜନ୍ମ ହେଇଛି, ତ ସେ ଛୁଆଟା ହେଉଛି 3 ମାସର ହେଇଗଲାଣି, କିନ୍ତୁ ଆମେ ଦେଖିବା ପାଇଁ ଯାଇନୁ। ତ ଟିକେ ଅସୁବିଧା ଘରେ, ତ ସମସ୍ତେ ସବୁବେଳେ ବ୍ୟସ୍ତରେ ରହୁଛୁ, ସେଇପାଇଁ ଯାଇନୁ। ତ ଆଜି ଯିବା। ସେଇଥିପାଇଁ ଶୀତ ଦିନ ତ, ସେଇଥିପାଇଁ ତା ପାଇଁ ଗୋଟେ ସ୍ୱେଟର୍ ଦେଖିଲି ଆଉ ଗୋଟେ ପ୍ୟାଣ୍ଟ ଏଇ କଲର୍ରେ ଦେଖିଲି। ମୋତେ ପିଙ୍କ କଲର୍, ଝିଅ ପିଲାଟା ନା, ପିଙ୍କ କଲର୍ ଭଲ ଲାଗେ, ତ ସେଇଥିପାଇଁ ମୁଁ ସ୍ୱେଟର୍ ଗୋଟେ ବାଛିଲି। ତ ତାପରେ ଆମେ ସେଠିକୁ ଯାଇକି ଦେଖା କରିକି, ଆଉ ସେଠି ମୁଁ ଭିଡ଼ିଓ ଉଠେଇ ପାରିଲିନି। ତାପରେ ଘରେ ଆସିକି ଆମର ଦେଖିପାରୁଥିବେ, ଆମର ଆୟାଂଶର ଟି ସାର୍ଟଟାକୁ ମୁଁ ତାକୁ ପିନ୍ଧେଇକି ଦେଖେଇବି ବୋଲି ଡାକୁଛି, କିନ୍ତୁ ସିଏ ଶୁଣିବାର ନାହିଁ।
ପପକର୍ଣ୍ଣଟା ଦେଖାଅ।
ସେଠି ବସିଛି ଜିନିଷପତ୍ର ଦେଖନ୍ତୁ, ସାବୁନରେ ଲାଗିବାରେ ଲାଗିଲାଣି। ତ ଚାଲନ୍ତୁ, ଏବେ ଆମେ ତାକୁ ଟିକେ ପିନ୍ଧେଇକି ଦେଖେଇ ନେବା କେମିତି କ'ଣ ହେଇଛି।
ଚାଲି ପପକର୍ନ ଖାଇବୁନି? ଆ ଆ ଜଲ୍ଦି ଆ। ଆୟାଂଶ, ସେ ସାବୁନ ସେଠି ରଖେ। ଆ ଆ। ତାର ସୁଜ୍ ଖୋଲିଦବା। ଆ ଦେଖ ମାମା, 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 बाद में खाना।
ବନ୍ଦ କରିଦେମି। ହଁ।
ପୁରା ଗରମ ହେଇଯାଇଛି ଛୁଆର।
ପାପାଇ।
ଉଲ୍ଟା ଖୋଜୁଥିଲି, ଆଜି ଗୋଟେ ଭଲ କି ଟି ସାର୍ଟ ମିଳିଯାଇଛି। ଝିଅ ଛୁଆ ହେଇଥିଲା ଆହୁରି ବଢିଆ ବଢିଆ ଡ୍ରେସ୍ ଆଣିଥିଲେ ପିନ୍ଧିଥାନ୍ତୁ, କଟିଆ କଟିଆ ନା, ବଢିଆ ସୁନ୍ଦର।
ବାପା ଆଲେ।
ପୁଅ ଛୁଆଟା ବୋଇଲେ ଖାଲି ଏଇ ଟି ସାର୍ଟ ହିଁ ପିନ୍ଧିବୁ। ତାର ସକାଳ ତାର ଡ୍ରେସ୍।
ଗୋଟେ ଇଏର ଢାଳି ଦିଅ।
ଡିମାର୍ଟରୁ ଆସୁ ଆସୁ ଲେଟ୍ ବି ହେଇଗଲା, ଟିକେ ରାତି ହେଇଗଲା।
ତାଟିଆରେ।
ଆଉ ଫିର୍ ତାଙ୍କର ସାଙ୍ଗର ରୁମ୍କୁ ବି ଯାଇଥିଲୁ, ତ ସେଇଥିପାଇଁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ମୁଁ ରୁଟି ବି ବନେଇନି, ରୁଟି ହେଙ୍କା ବନେଇବି। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ତ ରହୁଛି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ, ଜୟ ଜଗନ୍ନାଥ।
ଗୋଟେ ତାଟିଆରେ ଢାଳ।
ଡ୍ରେସଟା ଗନ୍ଦା ହେଇଯିବ, ଘରକୁ ଗଲେ ପିନ୍ଧିକି।
ଆପାଏ ପଳେଇ ନେଇଛି ଦେଖ, ମତେ ଦବନି ଦେହ ପଳେଇ।
ଆଉ ପୋଛି ଦିଅ ସେଇ ଇଏଟା। ବାପା ଆରେ।
ଆଉ ଲେ, ଆଉ ଛୁଆ ବଡ଼ ନା, ଲେ ଡାକୁଛୁ। ଆଉ କଣ? ଆଉ ଆୟନ ଖାଅ। ଆୟନ ଦେ, ମାମାକୁ ଦେ। ମାମା ଡାଲ ଦେଇ ଦେଇଛି। ବାବାରେ, କେତେ ସାରା ରେ! ସେ ଆଣ୍ଟି ଜେକୁ ଦେଇଥିଲା ଦିନେ। ସେତିକି ଯିବ ଖାଇଦେ।